ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମାନେ ସାର୍କେ ଟିକେ କୋଦାଳି ସେ ଟିକେ କୁଡ଼ିକିରି ଭିତର କରିଦେଲୁ।
ଆଜ୍ଞା।
ତାର୍ ବାଦ ଆଲୁକେ ଯୋଗାଲୁ ଧାଡ଼ି ଧାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ଆମେ ଆଜ ଜଣକର ବାର୍କି ଆସିଛୁ ଯେ ବହୁତ ସାରା ଆଲୁ ଯୋଗେଇଛନ୍। ସର୍ବପ୍ରଥମେ ଟ୍ରାକ୍ଟରରେ ଜୋତା ଜୋତି କରି ବା ବଳଦ ହଳ ସାହାଯ୍ୟରେ ଜୋତା ଜୋତି କରି ଲଙ୍ଗଳ ସାହାଯ୍ୟରେ ଗାର ଗାର କରି ଦିଆଯାଏ। ଠିକ୍ ଯେମିତି କରାହେଇଛି, ଠିକ୍ ସେମିତି ଆକାରରେ କରାଯାଏ। ସେହି ଗାରରେ ମଝି ମଝିରେ ଗୋଟେ ଗୋଟେ ବଡ଼ ବଡ଼ ଗାର ଦିଆଯାଏ, ଯେଉଁଥିକି ପାଣି ଆସିବା ପାଇଁ ସୁବିଧା ହୁଏ। ଯେଉଁ ଦେଖାଯାଉଛି, ଏଇ ଗାର ଗୁଡ଼ାକରେ ଆଳୁ ଗଜା ହେଇଥିବା ଆଳୁ ଲଗାଯାଏ। ଖତ ସାର ଦେଇ ପୋତି ଦିଆଯାଏ ଓ ପାଣି ଦିଆଯାଏ। ଠିକ୍ 1.5 ଫୁଟ ବ୍ୟବଧାନରେ ଆଳୁ ଲଗାଯାଏ। ଯେପରି ଆପଣ ଦେଖୁଥିବେ ଭିଡ଼ିଓରେ, ଠିକ୍ ସେଇଭଳି ଲଗାଯାଏ। ଆମେ ଆସିଛୁ ମନୋହରପୁର ଗାଁକୁ। ଭାଇନା ଚାଷୀ ଭାଇ ବହୁତ ସୁନ୍ଦର ଆକାରରେ ଆଳୁ ଚାଷ କରିଛନ୍ତି। ଆଉ ତାଙ୍କୁ ଆମେ ପଚାରିକି ବୁଝିବା ସେ କେମିତି ଆକାରରେ ଆଳୁ ଯୋଗେଇଛନ୍ତି ଆଉ କିପରି ଭାବରେ ଆଳୁ ଲଗାଯାଏ। ଆଳୁ ମୁଖ୍ୟତଃ ଆମର ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତରକାରୀ ହେଉ କିମ୍ବା ଡାଲି ହେଉ, ସବୁଥିରେ ଆଳୁ ପଡ଼େ। ସେଥିପାଇଁ ଆମେ ଆଳୁ ଚାଷ କରିଥାଉ। ଆଳୁ ଗଛକୁ ସିଧା ସିଧା ଧାଡ଼ିକି ଧାଡ଼ି ଲଗାଯାଏ। ଆଳୁକୁ ପ୍ରାୟ ସମସ୍ତେ ଖାଆନ୍ତି। ଆମ ଭାରତର ସବୁ ଜାଗାରେ, ସବୁ ସ୍ଥାନରେ ଆଳୁ ଚାଷ କରାଯାଏ। ଆଳୁ ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ। ଆଳୁକୁ ଆମେ ପରିବା ରୂପରେ ବ୍ୟବହାର କରୁ। ଆଳୁର ପତ୍ରକୁ ମଧ୍ୟ ଖାଆନ୍ତି। ଆଳୁ ଚାଷ କଲେ ବହୁତ ଲାଭ ହୁଏ, ଦୁଇ ପଇସା ରୋଜଗାର ମଧ୍ୟ ହୁଏ। ବହୁତ ସାରା ଆଲୁ ଯୋଗେଇଛନ୍ ଆଉ ସେ ଚାଷୀ ଭାଇକେ ଆମେ ବୁଝମା ଆଉ ଜାନ୍ମା କି କେନ୍ତେ ଆଲୁ ଯୋଗେଇଛନ୍ ଆଉ କେନ୍ ପ୍ରକାର ତାର ପ୍ରୋସେସ୍ ସେ ବିଷୟରେ ଆମେ ଜାନ୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଘରଟା କେନ୍ତେ ଆଜ୍ଞା?
ଆମର ଘର ହଉଛେ ମନୋହରପୁର, ପଞ୍ଚାୟତ ହଉଛେ ସାହାଜବହାଲ, ବଡ଼ଗାଁ ହଉଛେ ଥାନା, ବ୍ଲକ ସୁନ୍ଦରଗଡ଼ ଜିଲ୍ଲା।
ଆଜ୍ଞା। ଆଜ୍ଞା। ଆଚ୍ଛା, ଏଇ ଆଲୁ ଚାଷ ବିଷୟରେ ଆମର ଚାଷୀ ଭାଇମାନଙ୍କୁ ଟିକେ କିଛି କହୁନ୍।
ଆଲୁ ଚାଷ ଭିତରେ ଆଜ୍ଞା ଏଟାକେ ଟ୍ରାକ୍ଟର ଥି ଦୁଇପୁର ଜୁତେଇ ଦେଲୁ ଆଉ ନଙ୍ଗଲ ଥି ଦୁଇପୁର ଜୁତେଇକରି ଗାର ମାରଲୁ।
ଆଜ୍ଞା। ଆଚ୍ଛା।
ଗାର ମାରିକିରି ତାର୍ ବାଦ ଗାର ଘିଚି ଦେଲୁ।
ହଁ। ଆଜ୍ଞା।
ତେନୁ ଆଦେ DAP potash, DAP potash ଦେଲୁ ଗାର ଥି।
ଆଜ୍ଞା। ଆଜ୍ଞା।
ଆଉ ଟିକେ ତାକେ ହାଫ୍ ହାଫ୍ ମାନେ ସାର୍କେ ଟିକେ କୋଦାଳି ସେ ଟିକେ କୁଡ଼ିକିରି ଭିତର କରିଦେଲୁ।
ଆଜ୍ଞା।
ତାର୍ ବାଦ ଆଲୁକେ ଯୋଗାଲୁ ଧାଡ଼ି ଧାଡ଼ି।
ଆଚ୍ଛା।
ଆଲୁକେ ଯୋଗେଇକିରି ତାର୍ ବାଦ କୋଇଠି ମାନେ ପାରି ଦେଇଦେଲୁ ଆଉ ତାର୍ ବାଦ ପାଣି ଚପେଇ ଦେଲୁ।
ଆଜ୍ଞା। ଏଠି ସାର୍ କାଁଟା ଦିଆଯାଇଛି?
ଏଇଟା ଏଖେନ୍ ଆଲୁ ହେବାର୍ ମାନେ ଆଲୁ କୁଡ଼ା ହେଇକରି ଏଖେନ୍ ପଟାସ ଆଉ ୟୁରିଆ ଦିଆ ହେଇଛେ ଆଉ ତାକୁ ମାନେ ହିଡ଼କେ ମାନେ ପୁରା ଦାବି ଦିଆ ହେଇଛେ।
ଆଜ୍ଞା। ଡାବି ଦିଆହେଇଛି।
ଏଖେନ୍ ପାଣି ନିହା ଦଉଁ, ହୁଏତ ବର୍ଷା ହେବାର ଚାନ୍ସ ଜଣା ପଡ଼ୁଛେ ବୋଲେ ପାଣି ନିହା ଦଉଁ।
ଆଚ୍ଛା, ପ୍ରତିବର୍ଷ ଆଲୁ ଚାଷ କରସନ୍ କି ଏଇ ବର୍ଷ ନ କରସନ୍?
ନି ଆଜ୍ଞା, ସବୁ ବର୍ଷ ଚାଷ କରୁଛୁଁ। ଆଳୁ ଚାଷ, ପିଆଜ ଚାଷ, ଝୁନଗା ଚାଷ, ପୋଟଳ ଚାଷ, କୁନ୍ଦୁରୁ ଚାଷ।
ଆଚ୍ଛା।
ଆମର ବଗାନ ବାର ବହୁତ କିଛି ଅଛି ଆଜ୍ଞା। ତିନିଟା ଡିଜେ କ୍ରାସନ୍ ମେସିନ୍ ଅଛି।
ଆଚ୍ଛା, ହଉ। ଆଚ୍ଛା, ଏଇ ଆଲୁ ଚାଷରେ ରୋଗ କାଣା ଲାଗ୍ସି?
ଆଲୁ ଚାଷରେ ଯେନ୍ ମାନେ ସେ ଲାଲ ଲାଲ ଯେନ୍ ମାନେ ଗୋଟେ ଗୋଟେ ପୋକ ଲାଗ୍ସି, ମୁଇଁ ତ ସେ ପୋକ ନେଇ ଜାନି।
ଆଚ୍ଛା।
ସେଟା ସେ ଆଲୁ ଭିତରେ ସେ ପୋକ ଲାଗ୍ସି ବୋଲେ ସେଟା ଆମେ ଗ୍ରାମ ସେବକକେ ପଚରେଇକିରି, ମୁଇଁ ତ ମୁରୁଖ ବୁଢ଼ା ଲୋକ ହେଲେ ସେଟା ପଚରେଇକିରି ଏଖେନ୍ ଯେନ୍ ଗୋଟେ ସ୍ପ୍ରେ ମାରମୁ କିନି ହେଲେ ସେ ଭିତରକେ ସେ ପୋକଟା ଢୁକି ନି ପାରେ।
ଆଜ୍ଞା। ଆଚ୍ଛା। ହଁ। ହୁଁ। ଆଚ୍ଛା, ତାର ପ୍ରତିକାରଟା ହେଇଟେ କହ।
ତାର୍ ପ୍ରତିକା ହେଇଟେ।
ଆଚ୍ଛା, ଆଉ ଆଳୁ ଚାଷ ବିଷୟରେ ଆଉ କାଣା? ଆଚ୍ଛା, ଲାଭ ହେସି କି କ୍ଷତି ହେସି ଆଳୁ ଚାଷ କଲେ?
ଆଜ୍ଞା, ଭଲ୍ ଭାବେ ଚାଷ କଲେ ଲାଭ ହଉଛେ।
ଆଚ୍ଛା।
ଆଉ ଯଥା କଥା ଚାଷ କରିବେ ଲାଭ କେନୁ ଆଇବା?
ଆଚ୍ଛା, ଏଇ ମଞ୍ଜିଟା କେତେ ଦରକାର ପଡ଼୍ସି ଏକର ପ୍ରତି?
ଏକର ପ୍ରତି ତ କହି ନି ପାରେ ଆଜ୍ଞା, ମୁଇଁ ଏକର ହିସାବ ଥି ଆମେ ଏଇ ଯେତ୍କିଟା ଯୋଗେଇଛୁଁ, ଏଇଟା ମାନେ ଆଦେ 50 କେଜି ପଡ଼ିଛେ।
ନେଇ ଜଗେଇ କହନ୍। ଆଜ୍ଞା। ଆଚ୍ଛା।
50 କେଜି ଏଇଟା ଯେନ୍ଟା ଯୋଗେଇଛୁଁ, ପାଣି ନିହା ଦଉଟା ଇଏ 50 କେଜି, ମାନେ ଏତ୍କି ଥି ଆମେ କୁଇଣ୍ଟାଲେ କୁଇଣ୍ଟାଲେ ଯୋଗେଇଛୁଁ।
ମାନେ କୁଣ୍ଟୁଲା ଜଗେଇଛନ୍ ତ। ଆଚ୍ଛା, କୁଣ୍ଟୁଲାରେ କେତେ ବାହାର ଟୋଟାଲି?
ନାଇଁ ଆଜ୍ଞା, ଆମେ ତ ଏଖେନ୍ କୁଡ଼ସୁଁ, ଏଇଟା ତ କୁଡ଼ି ସାରିଲେ ଦୂର ଦୂର ବିକତେ ଯିମୁ।
ହିସାବ ନି କରି।
ଆଉ କୁଡ଼ିକିରି ଏକାଥରେ ବିକ୍ରି କଲେ କେନ ଆଜ୍ଞା ଆମେ କେତେ କୁଇଣ୍ଟାଲ ହେଟା ଜାନମୁ ଯେ।
ଆଚ୍ଛା। ଆଚ୍ଛା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ଯଦି ଆମର ଚ୍ୟାନେଲ୍ରେ ନୂଆ ଦେଖୁଛନ୍ ତେବେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ହେନ୍ତା ଦେଖୁଥାନ୍ତୁ, ହସୁଥାନ୍ତୁ। ଆଉ କେନ୍ ଭିଡ଼ିଓ ଦେଖ୍ବାର୍ ଲାଗି ଚାହୁଁଛନ୍ ଚାଷ ବିଷୟରେ ସେ ଆମକୁ କମେଣ୍ଟ କରନ୍ତୁ ତଲେ।